ଦୋକାନ ଭିତରେ ପଶି ବାପ ପୁଅଙ୍କୁ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଗଲା ଦୁର୍ବୁତ୍ତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଖାତିଗୁଡା ଗାଁରେ। ଆକ୍ରମଣରେ ଦୋକାନୀ କୃପାନୀଧି ରାଉତ ଓ ତାଙ୍କ ପୁଅଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ହେବା ସହ ସେ ତେନ୍ତୁଳିଖୁଣ୍ଟା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆକ୍ରମଣକାରୀ ଦୁର୍ବୃତ୍ତ ଜଣକ ହେଉଛନ୍ତି ନିକଟସ୍ଥ ଗ୍ରାମର ରିତେଶ ଭଞ୍ଜ। ସେ ପ୍ରଥମେ ଆହତ କୃପାନୀଧିଙ୍କ ଦୋକାନକୁ ଯାଇ କୌଣସି ଏକ ଘଟଣାକୁ ନେଇ ଝଗଡ଼ା ଆରମ୍ଭ କରିଥିଲେ। ପରେ ବଚସା ବଢ଼ିବାରୁ ରାଗରେ ଉତ୍କ୍ଷିପ୍ତ ହୋଇ ଏକ ଭୁଜାଲି ସାହାଯ୍ୟରେ କୃପାନୀଧି ଓ ତାଙ୍କ ପୁଅକୁ ଆକ୍ରମଣ କରିଥିଲେ।
ପୁଅକୁ ନାଇଁ ବୋଲେ, ନାଇଁ ମୁଁ ତାକୁ ଆଜି ମାରିଦେବି। ମୁଁ କହିଲି, କାହିଁକି ବାପା ମାରି, କ'ଣ ହେଲା ଘଟଣା? ନା ମୋତେ କ'ଣ ମେସେଜ୍ ପଠେଇଛି। ତା ଭିତରେ ମୋତେ ଠେଲା ପେଲା କରିଦେଲା ବି, ମୁଁ ସେ ତଳେ ପଡ଼ିଗଲି ବି। ତାପରେ ପଳେଇଲା। ପଳା ଆସିଲା ପରେ ମୁଁ ଦୋକାନ ଦାଣ୍ଡରେ ଥିଲି, ଆସିକିରି ଖଣ୍ଡା ସହିତ ମୋତେ।
ଏପଟେ ସେହିଦିନ ରିତେଶଙ୍କ ଘରକୁ ବିଳମ୍ବିତ ରାତିରେ କିଛି ଯୁବକ ଖଣ୍ଡା ଓ ବନ୍ଧୁକ ଧରି ଯିବା ସହ ତାଙ୍କ ଗାଡ଼ି, ଜେସିବ୍ ମେସିନ୍କୁ ଭଙ୍ଗାରୁଜା କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଉଭୟ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ପୁଅ କୁଆଡ଼େ ଯାଇଛି କି ମୋ ଡରରେ ଯାଇଛି କି ସେମାନେ ମାରିଦେବେ ବୋଲି ଆଉ ଡରିକି ଯାଇଛି କି କୁଆଡ଼େ ଯାଇଛି କି ଆତ୍ମଲୋପନ କରୁଛି, ମୁଁ ଜାଣିନି।
ଦୋକାନୀ କୃପାନୀଧିଙ୍କ ଆକ୍ରମଣ ପ୍ରତିବାଦରେ ଓ ରିତେଶକୁ ଗିରଫ କରିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ଦୋକାନୀମାନେ।
ମାରଣାସ୍ତ୍ର ଆକ୍ରମଣ କରିଥିବା ଯୋଗୁଁ ଦୋକାନ ବଜାର ବନ୍ଦ କରିଛୁ। ଆମେ ପୋଲିସକୁ କାଲି ରାତି ଜଣାଇଥିଲୁ। ପୋଲିସ କୌଣସି ଆକ୍ସନ୍ ଏଯାଏଁ ନେଇନାହାନ୍ତି। ସେଇ ପୋଲିସ ଯେତେବେଳେ ଯାଇ ଅଭିଯୁକ୍ତକୁ ନ ଧରିଛନ୍ତି, ଆମେ ତା ଦୋକାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।